ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଟିଫିନ୍ ରେସିପି, ଆପଣମାନଙ୍କୁ ମୁଁ ସେୟାର କରିବି ସୁଜିର। ତ ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପେନ୍ ନେଇଛି। ସେଥିରେ ଆମେ ପୁରା ଯେତିକି ଆପଣମାନେ ସୁଜି ନେବେ, ତା'ର ଡବଲ୍ କ୍ୱାଣ୍ଟିଟି ଏଥିରେ ପାଣି ଏଡ଼୍ କରିବେ। ତ ଦେଖନ୍ତୁ, ଦୁଇଟି ମୁଁ ଦୁଇ ମାଟି ହାଣ୍ଡି, ଏଇଥିରେ ମୁଁ ପାଣି ଏଡ଼୍ କଲି। ତ ଆପଣମାନେ ଯେକୌଣସି ଗିନା ବା କପ୍ର ମେଜରମେଣ୍ଟରେ ଏଇଥିରେ ପାଣି ଏଡ଼୍ କରିବେ। ତ ପାଣିକୁ ଟିକେ ହାଲକା ଗରମ ହେବାକୁ ଦେବା ଏବେ ଆମେ। ତ ଦେଖନ୍ତୁ, ପାଣି ଆମର ପୁରା ଗରମ ହେଇସାରିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ସୁଜି ବନେଇବେ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ଏଠି ଆମେ ଗୋଟେ ଚାମଚ ଏଡ଼୍ କରିବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ବି ଏଠି ଏଡ଼୍ କରିପାରିବେ। ତ ଏବେ ଆମେ ଭଲସେ ଟିକେ ୟାକୁ ମିକ୍ସ କରିଦେବା। ତ ଦେଖିବେ, ଇଏ ବନେଇବାଟା ବହୁତ ଇଜି। ଦେଖିବେ, ବିରକ୍ତ ଯେଉଁଦିନ ଲାଗିବ ବନେଇବା ପାଇଁ ଟିଫିନ୍, ତ ଦେଖିବେ ଫଟାଫଟ ଇଏ ବନିଯିବ। ସକାଳର ଟିଫିନ୍ ହେଉ କି ସନ୍ଧ୍ୟାରେ ଚା ସହିତ ହେଉ, ଦେଖିବେ ୟାକୁ ଖାଇବେ, ବହୁତ ଟେଷ୍ଟି ଲାଗେ। ତ କମ୍ ସମୟରେ, କମ୍ ଖର୍ଚ୍ଚରେ ବି ବନିଯାଏ। ତ ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ କରି ସୁଜି ଏଇଥିରେ ଏଡ଼୍ କରି ଗୋଟେ ପିତିପାତିଆ ସାହାଯ୍ୟରେ ଆକୁ ଆମେ ଗୋଟେ ସାଇଡ଼୍ ଆକୁ ମିକ୍ସ କରିବା, ଗୋଟେ ସାଇଡ଼୍ ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ଏଡ଼୍ କରିବା ସୁଜିକୁ। ତ ଏଇଭଳି ଭାବରେ ଟିକେ କଣ୍ଟିନ୍ୟୁ ପୁରା ମିକ୍ସ କରି ଗୋଟେ ଆମେ ଡୋ ପ୍ରସ୍ତୁତ କରିବା। ଏବେ ଯେମିତି ଜନ୍ତୁଣି ବନାଉଛନ୍ତି, ସେଇଭଳି ହିଁ ଟ୍ରିକ୍ରେ ଆକୁ ବନେଇବେ। ତ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରି ଗୋଟେ ଡୋ ପ୍ରସ୍ତୁତ କରିଦେବେ। ତ ଦେଖନ୍ତୁ, ଇଏ ଆମର ପୁରା ଡୋ ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଆକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା। ତ ଦେଖନ୍ତୁ, ଇଏ ପୁରା ହାଲକା ପୁରା ଥଣ୍ଡା ହେଇସାରିଲାଣି। ତ ଏବେ ଆମେ ଏଇ ସମୟରେ କିଛି ଗୁଣ୍ଡ ମସଲା ଏଥିରେ ଏଡ଼୍ କରିବା। ତ ଏଠି ଆମେ ଦେବା ଗୋଟେ ଚାମଚ ଦେବା ଚିଲି ଫ୍ଲେକ୍ସ। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଠି ଦେବେ। ତ ଏଠି ମୁଁ ଦେଇଛି ଗୋଟେ ଚାମଚ ଦେଇଛି ଚିଲି ଫ୍ଲେକ୍ସ। ତ ଆଉ ଗୋଟେ ଚାମଚ ଦେବା ଏଥିରେ ଜିରା। ଜିରା ଜାଗାରେ ଆପଣମାନେ ଜୁଆଣି ବି ଏଥିରେ ଏଡ଼୍ କରିପାରିବେ। ତ ଦେଖିବେ, ଏଇଥିରେ ପୁରା ଏଇଭଳି ଭାବରେ ଯଦି ଏଡ଼୍ କରିବେ, ତାହେଲେ ଦେଖିବେ ଇଏ ଖାଇବାକୁ ବି ଟେଷ୍ଟ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ତ ପୁଣି ଏଥିରେ ଆମେ ଧଳା ରାଶି କିଛି ଏଡ଼୍ କରିବା। ତ ପୁଣି ଅଳ୍ପ ଟିକେ ଆମେ ଏଥିରେ ଦେଖନ୍ତୁ କଞ୍ଚା ଲଙ୍କା ଏଡ଼୍ କରିବା। ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କା ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେହେତୁ ଦେଖିବେ ଏବେ ଶ୍ରାବଣ ମାସ, ତ ଆପଣମାନେ ଯଦି ବିନା ପିଆଜ ରସୁଣ ଖାଇବାକୁ ପସନ୍ଦ କରନ୍ତି, ତ ଖାସ୍ କରି ସେମାନଙ୍କ ପାଇଁ ଆଜି ଏ ରେସିପିଟି ମୁଁ ପ୍ରସ୍ତୁତ କରୁଛି, ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ଯଦି ଆପଣମାନେ ଧନିଆ ପତ୍ର, କସ୍ତୁରୀ ମେଥି ବି ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଆମେ ଭଲସେ ଏବେ ଟିକେ ମିକ୍ସ କରି ଗୋଟେ ଡୋ ପ୍ରସ୍ତୁତ କରିଦେବା ଏବେ। ତ ଦେଖନ୍ତୁ, ଜନ୍ତୁଣିକୁ ପୁରା ଏଇଭଳି ଭାବରେ ଚକୁଟିକି ପୁରା ରେଡ଼ି କରିଦେବେ। ତ ଏବେ ଆମେ ଚାଲନ୍ତୁ ଆକୁ ଦେଖନ୍ତୁ ଦୁଇ ଭାଗରେ ପୁରା ବିଭକ୍ତ କରିଦେବା। ଗୋଟେ ଗୋଟେ ଡୋକୁ ଆମେ ରଖିଦେବା ଏ ସାଇଡ଼୍ରେ, ଆଉ ଗୋଟେ ପାର୍ଟସକୁ ଆମେ ଏଇଭଳି ଭାବରେ ଗୋଲାକାର ବନେଇବା। ହାତରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିବେ, ନହେଲେ ପୁରା ହାତ ଗୁଡ଼ା ପୁରା ଲାଗିବ ଏଇଭଳି ଭାବରେ ପାପୁଲିରେ। ତ ଏଇଭଳି ଟିକେ ଆମେ ଗୋଲାକାର ବନେଇଦେବା। ଆକୁ ଯେମିତି ଆମେ ରୁଟି ପୁରା ବେଲୁଛନ୍ତି, ସେଇଭଳି ଟିକେ ମୋଟା ସାଇଜ୍ରେ ଆକୁ ଆମେ ଟିକେ ବେଲିକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଧୀରେ ଧୀରେ ଦେଖିବେ ପ୍ରେସ୍ କରିବେ, ତ ଇଏ ପରଫେକ୍ଟ ପୁରା ବନିଯିବ। ତ ଦେଖନ୍ତୁ, ଏଇଭଳି ପୁରା ଗୋଲାକାର ବେଲି ସାରିବା ପରେ ତ ଏବେ ଆମେ ଚାଲନ୍ତୁ ଛୁରୀ ସାହାଯ୍ୟରେ ଟିକେ ଆକୁ କଟିଂ କରିଦେବା। ତ ଆପଣମାନେ ଯେତିକି ମୋଟା ପତଳା ରଖିବେ, ସେ ଅନୁସାରେ ଏଠି ରଖିବେ। ତ ଏଇଭଳି ଭାବରେ ଆକୁ କଟିଂ କରିବା। ଆପଣମାନେ ଆକୁ ଗୋଲାକାର ବି ସେପ୍ ଦେଇପାରିବେ। ଏଠି ମୁଁ ଦେଖନ୍ତୁ ରେକ୍ଟାଙ୍ଗଲର ପୁରା ସାଇଜ୍ର ପୁରା କଟିଂ କରିକିରି ଆକୁ ଏବେ ଚାଲନ୍ତୁ ଏଇଭଳି ଭାବରେ ଆମେ ପିସେସ୍ରେ କଟିଂ କରିଦେବା। ଇଏ ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ କମ୍ ସମୟରେ ବି ବନିଯାଏ। ତ ଦେଖନ୍ତୁ, ପୁଣି ଥରେ ଏ ସାଇଡ଼୍ର ପାର୍ଟସକୁ ଆମେ ପୁଣି ଥରେ ଚକୁଟିକିରି ଏଇଭଳି ପ୍ରୋସେସ୍ରେ ଆମେ ସବୁ ବନେଇକିରି ରେଡ଼ି କରିଦେବା। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆଗ ବାହାର କରିଦେବା। ତ ଏବେ ଆମେ ଏ ପାର୍ଟସକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ଆକୁ ଆପଣମାନେ ଛୋଟ ପିସେସ୍ରେ ବି କଟିଂ କରିପାରିବେ, ବଡ଼ ପିସେସ୍ରେ ଏଇଭଳି ଭାବରେ କଟିଂ କରିପାରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ପୁରା ରେଡ଼ି କରିସାରିଲେଣି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଏ ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଛି, ସେଇ ପ୍ୟାନ୍ଟି ହିଁ ନେଇଛି। ତ ଏବେ ଚାଲନ୍ତୁ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ତ ଆପଣମାନେ ଯଦି ତେଲ ଖାଉନାହାନ୍ତି, ଯେହେତୁ ଶ୍ରାବଣ ମାସ, ଯେଉଁମାନେ ଖାଉନାହାନ୍ତି ସେମାନେ ଘିଅରେ ବି ୟାକୁ ବନେଇ ପାରିବେ। ତ ଏବେ ଆମେ ଟିକେ ତେଲକୁ ଗରମ ହେବାକୁ ଦେବା। ତ ତେଲ ଗରମ ହେଲା ନାହିଁ, ଚାଲନ୍ତୁ ଟିକେ ଚେକ୍ କରିବା। ତ ଦେଖନ୍ତୁ, ତେଲ ପୁରା ଗରମ ହେଇସାରିଲାଣି। ତ ଏବେ ଆମେ ସୁଜିକୁ କିଛି ସିଝେଇବା ଦରକାର ନାହିଁ। ତ ଆକୁ ଆମେ ପୁରା ତେଲ ଅଧିକ ପୁରା ଗରମ ହେଇସାରିବା ପରେ ଏଡ଼୍ କରିବା। ତାକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା ଏବେ।
ତ ଇଏ ପୁରା ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଆମେ ଟୋଟାଲ୍ ବି ଟଚ୍ କରିବାନି। ଦେଖିବେ, ଯଦି ଟଚ୍ କରିବେ ତାହେଲେ ଇଏ ଭାଙ୍ଗିଯିବ। ତ ସେଇଥିପାଇଁ ଆକୁ ପୁରା ଇଏ ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ଟୋଟାଲ୍ ଟଚ୍ କରିବେନି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହାଲକା ଗୋଲ୍ଡେନ୍ କଲର୍ ହେଇସାରିବା ପରେ ତ ଏବେ ଚାଲନ୍ତୁ ଆକୁ ଆମେ ଓଲଟେଇ ଦେବା। ତ ଦେଖନ୍ତୁ, ଏଇଭଳି ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆକୁ ଏଇଭଳି ଟିକେ ଓଲଟେଇ ଦେବେ। ତ ଦେଖିବେ, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଆଉ ଯଦି କ୍ରିସ୍ପି କରିବାକୁ ଚାହୁଁଛନ୍ତି ବା ଆଉ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ତ ମୁଁ ଦେଖନ୍ତୁ ଏତିକି ହିଁ କଲର୍ରେ ଆକୁ ମୁଁ ବାହାର କରିଦେବା ଆମେ ଗୋଟେ ପ୍ଲେଟ୍କୁ। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଏ ଦେଖିବାକୁ ଯେମିତି ସୁନ୍ଦର, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ କମ୍ ସମୟରେ ବି ବନିଯାଏ। ତ ଏବେ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଚାଲନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଥର ବି ଏଥିରେ ଏଡ଼୍ କରିଦେବି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ପୁଣି ଥରେ ସେମ୍ ପ୍ରୋସେସ୍ରେ ଆମେ ଗୋଟେ ସାଇଡ଼୍ ପୁରା ହାଲକା ଗୋଲ୍ଡେନ୍ କଲର୍ ହେବାକୁ ଦେବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ପୁଣି ଥରେ ଏଇଭଳି ଭାବରେ ଟିକେ ଓଲଟେଇ ଦେବେ। ତ ଦେଖିବେ, ଇଏ ଏଇଭଳି ଟିକେ ଏବେ ପୁରା ଲାଗିକି ରହିଛି ପୁରା। ଦେଖିବେ, ପୁରା ଏ ଫ୍ରାଏ ହେଇସାରିବା ପରେ ପୁରା ଦେଖିବେ ଅଲଗା ଅଲଗା ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ତ ଦେଖନ୍ତୁ, ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲାଣି। ଆମର କଲର୍ ବି ବହୁତ ବଢ଼ିଆ ଆସିଗଲା। ଦେଖନ୍ତୁ, ପୁରାପୁରି ଟିଫିନ୍ ପୁରା ଆମର ଛଡ଼ାଛଡ଼ି ପୁରା ହେଇସାରିଲାଣି, ପୁରା କ୍ରିସ୍ପି ବି ବନିଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଆପଣମାନେ ଯେତିକି କ୍ରିସ୍ପି ବନେଇବାକୁ ଚାହିଁବେ, ସେ ଅନୁସାରେ ଏଠି ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲାଣି କ୍ରିସ୍ପି ଟେଷ୍ଟି ସ୍ନାକ୍ସ ରେସିପିଟିଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଏମିତି ମୁଁ ଇଜି ଇଜି ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଦେଖନ୍ତୁ, ଫାଇନାଲି ଆମର ବହୁତ ଟେଷ୍ଟି, ବହୁତ କୁରକୁରେ ପୁରା ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ପୁରା ପାଖରୁ ବି ଦେଖେଇ ଦେଉଛି କେତେ ପୁରା କ୍ରିସ୍ପି ବନିଛି। ଦେଖନ୍ତୁ, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।